ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଏପ୍ରିଲ ମାସ 26 ତାରିଖ, ମଙ୍ଗଳବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଗୋଟେ ପରେ ଗୋଟେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆରମ୍ଭରୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଦେଶ ବିଦେଶର ପୁରା ଟିକ୍ନିକ୍ ଖବର ଅପଡେଟ୍ ଆଉ ସଠିକ୍ ଖବର ଅପଡେଟ୍ ଆମ ଭିଡ଼ିଓରୁ ଆପଣମାନେ ପାଇପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଆଉ ଟେଲିଗ୍ରାମରେ ଯାଇ ଜଏନ୍ ହେଉଥିଲେ ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। ଅନଲାଇନ୍ରୁ ଯଦି ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସମସ୍ତେ ଥରୁଟେ ତାକୁ ଦେଖିନେବେ। ଏବେ ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଗାମୀ 5 ଦିନ ଗ୍ରୀଷ୍ମ ପ୍ରବାହ ପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆଗାମୀ 5 ଦିନ ରାଜ୍ୟର ଅନେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିପାଇଁ ଅନେକ ଜିଲ୍ଲାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ପାଇଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଅନୁଗୁଳ, ସୁବର୍ଣ୍ଣପୁର, ବୌଦ୍ଧ, କଟକ, ନୟାଗଡ଼ ଓ ଖୋର୍ଦ୍ଧା ରହିଛି। ଏହି ଗ୍ରୀଷ୍ମ ପ୍ରବାହ ସମୟରେ ନବଜାତ, ବୃଦ୍ଧ ଓ ଅସୁସ୍ଥ ଲୋକଙ୍କ ଅଧିକ ଯତ୍ନ ନେବାକୁ ହେବ। ଜରୁରୀ ନଥିଲେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। ସେହିପରି ଏପ୍ରିଲ 26ରୁ 27 ତାରିଖ ମଧ୍ୟରେ ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଏପ୍ରିଲ 27ରୁ 28 ତାରିଖ ମଧ୍ୟରେ ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, ଅନୁଗୁଳ, ବୌଦ୍ଧ ଆଉ 29ରୁ 30 ତାରିଖ ମଧ୍ୟରେ ବଲାଙ୍ଗୀର, ଖୋର୍ଦ୍ଧା, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା ଆଦି ଜିଲ୍ଲାକୁ ବି ଗ୍ରୀଷ୍ମ ପ୍ରବାହ ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପ୍ରିଲ 26ରୁ 5 ଦିନ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ, ଜାରି ରହିବ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ତେବେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଏପ୍ରିଲ 26 ତାରିଖଠାରୁ 5 ଦିନ ପାଇଁ ଛୁଟି ରହିବ। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ 5 ଦିନ ପାଇଁ ସ୍କୁଲଗୁଡ଼ିକ ଛୁଟି ରହିବ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସ୍କୁଲ ଛୁଟି ସତ୍ତ୍ୱେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଚାଲୁ ରହିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ଲହରକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକରେ ଅସ୍ଥାୟୀ ଭାବରେ ଏବେ ପାଠପଢ଼ାକୁ ସ୍ଥଗିତ ରଖାଯାଇଛି। ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଏହି ସମୟରେ ଚାଲୁ ରହିବ ବୋଲି ସୂଚନା ଆସିଛି। ଆସନ୍ତା ମାସରେ ଜିଏସ୍ଟି କାଉନସିଲ୍ ବୈଠକ, ମହଙ୍ଗା ହୋଇପାରେ 143ଟି ସାମଗ୍ରୀ। ତେବେ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବିଭିନ୍ନ ସାମଗ୍ରୀ ମହଙ୍ଗା ହୋଇ ସାଧାରଣ ଖାଉଟିଙ୍କ ମୁଣ୍ଡବ୍ୟଥା ବଢ଼ାଇଥିବା ବେଳେ ଆଉ କେତେକ ସାଧାରଣ ସାମଗ୍ରୀର ଦର ବୃଦ୍ଧି ପାଇଁ ସରକାର ଏବେ ବିଚାର କରୁଛନ୍ତି। ମୋଟ 143ଟି ସାମଗ୍ରୀ ଉପରେ ଜିଏସ୍ଟି ହାର ବୃଦ୍ଧି କରି ସେଗୁଡ଼ିକର ଦର ବୃଦ୍ଧି ପାଇଁ ସରକାର ରାଜ୍ୟମାନଙ୍କର ପରାମର୍ଶ ଲୋଡ଼ିଛନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି handbag, perfume, chocolate, chewing gum, ଗୁଡ଼, କଷ୍ଟାର୍ଡ ପାଉଡର, ସୁଟକେସ୍, ପାପଡ଼, ଘଣ୍ଟା, ପୋଷାକ, ଚମଡ଼ା ସାମଗ୍ରୀ, ଜୋତା, ୱାଲନଟ୍, ସେରାମିକ୍ ସାମଗ୍ରୀ, ୱାଶ୍ ବେସିନ୍, ଏଲ୍ଇଡି ଟିଭି, ଚଷମା ଓ ମଦ ଇତ୍ୟାଦି। ତେବେ ଆସନ୍ତା ମାସରେ ହେବାକୁ ଥିବା ଜିଏସ୍ଟି କାଉନସିଲ୍ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏହି 143ଟି ସାମଗ୍ରୀ ମଧ୍ୟରୁ 92ଟି ସାମଗ୍ରୀକୁ 18%ରୁ 28% ଜିଏସ୍ଟି ସ୍ଲାବକୁ ନିଆଯାଇପାରେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଗଜପତି ମହାରାଜ କହିଲେ, ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିଛି। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଗଜପତି ମହାରାଜ ଦିବ୍ୟସିଂହ ଦେବ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ଅଛି। ଐତିହ୍ୟ ପ୍ରକଳ୍ପ କାମ ଶେଷ କରିବାକୁ ସମସ୍ତେ ସହଯୋଗ କରିବା ଦରକାର। ମହାପ୍ରଭୁଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଉଚିତ ନୁହେଁ। ସମସ୍ତେ ମିଶି ପ୍ରକଳ୍ପ କାମ ଆଗେଇ ନେବା ଉଚିତ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମନ୍ଦିର ଚତୁଃପାର୍ଶ୍ୱରେ ଖନନ ଓ ନିର୍ମାଣ ମାମଲା ନେଇ ବିସ୍ତୃତ ତଥ୍ୟ ରଖିବା ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ଅଧିକ ସମୟ ମାଗିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଏପ୍ରିଲ 21 ତାରିଖରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଶୁଣାଣି ହୋଇଛି। ଗତ 8 ତାରିଖରେ ମାମଲାର ଶୁଣାଣି କରି 17 ତାରିଖ ସୁଦ୍ଧା ପକ୍ଷ ରଖିବା ପାଇଁ ରାଜ୍ୟ ସରକାର ଓ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବିସ୍ତୃତ ତଥ୍ୟ ରଖିପାରି ନଥିବା ବେଳେ ପୁଣି ଅତିରିକ୍ତ ଏବେ ସମୟ ମାଗିଛି। ସତୀଚୌରା ଶ୍ମଶାନରେ ସମ୍ପନ୍ନ ହେଲା ବିଶିଷ୍ଟ ସାହିତ୍ୟିକା ବୀଣାପାଣି ମହାନ୍ତିଙ୍କ ଶେଷକୃତ୍ୟ। ତେବେ ସତୀଚୌରା ଶ୍ମଶାନଠାରେ ସମ୍ପନ୍ନ ହେଲା ବିଶିଷ୍ଟ ସାହିତ୍ୟିକା ବୀଣାପାଣି ମହାନ୍ତିଙ୍କ ଶେଷକୃତ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଡିସିପି ପ୍ରତୀକ ସିଂ, ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ବିଦ୍ୟୁତ୍ ଯୋଗାଣ ବନ୍ଦ ନ କରିବାକୁ ବିଦ୍ୟୁତ୍ ବିତରକ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ତେବେ ରାଜ୍ୟବ୍ୟାପୀ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ଗତକାଲି ବିଦ୍ୟୁତ୍ ବିତରକ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଗତକାଲି ବିଦ୍ୟୁତ୍ ଯୋଗାଣକୁ ନେଇ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଯେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ କରାଯାଉ। ଖରା ବଢ଼ୁଥିବା ବେଳେ ଓ ପରୀକ୍ଷାକୁ ଦୃଷ୍ଟିରେ ରଖି ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ହେଉ। ମୁଖ୍ୟ ଶାସନ ସଚିବ ମଧ୍ୟ କହିଛନ୍ତି ଯେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟୁତର ଚାହିଦା ଏବେ ବଢ଼ିଛି। ପ୍ରବଳ ଖରା ଯୋଗୁଁ ବିଦ୍ୟୁତ୍ ବ୍ୟବହାରର ଚାହିଦା ପାଖାପାଖି ଏବେ 10% ଯାଏଁ ବଢ଼ିଛି। ବିଦ୍ୟୁତ୍ ଯୋଗାଣ ନେଇ ଯାହା ସମସ୍ୟା ରହିଛି, ତାହା ସାମୟିକ। ତେଣୁ ଦିନବେଳେ ବିଦ୍ୟୁତ୍ ଯୋଗାଣରେ ଯେଭଳି କୌଣସି ଅସୁବିଧା ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଜିଲ୍ଲାରେ ହେବ 75ଟି ଅମୃତ ସରୋବର। ରାଜ୍ୟରେ ବର୍ଷକରେ ହେବ 2250ଟି। ତେବେ ରାଜ୍ୟରେ ଯେଉଁଠି ଜଳ ସଙ୍କଟ ଦେଖାଯାଉଛି, ଲୋକେ ପାନୀୟ ଜଳ ପାଇବାରେ ସମସ୍ୟା ହେଉଛି, ସେଠାରେ ଅଗ୍ରାଧିକାର ଭିତ୍ତିରେ ପୋଖରୀ ଖୋଳାଯିବ। ପ୍ରତି ଜିଲ୍ଲାରେ ଏହିଭଳି 75ଟି ଲେଖାଏଁ ପୋଖରୀ ଖୋଳାଯିବ। ଏଥିପାଇଁ ଜିଲ୍ଲାପାଳମାନେ ପୋଖରୀ ପିଛା 1 ଏକର ଲେଖାଏଁ ଜମି ଚିହ୍ନଟ କରି ତାଲିକା ଦେବାକୁ କୁହାଯାଇଛି। ତେବେ ସାରା ରାଜ୍ୟରେ ଏଇଭଳି 2250ଟି ପୋଖରୀ ବା ଅମୃତ ସରୋବର କରିବାକୁ ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି। 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସାରା ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ହେଉଥିବା ବେଳେ ପ୍ରତ୍ୟେକ ଜିଲ୍ଲାରେ 75ଟି ଲେଖାଏଁ ଅମୃତ ସରୋବର କରିବାକୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଏବଂ ଜଳଶକ୍ତି ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚିଠି କରାଯାଇଛି। ମୋଟରଯାନ ନିୟମ ତଦାରଖ କରିବେ ସ୍କୁଲର କର୍ତ୍ତୃପକ୍ଷ। ଏସ୍ଟିଏ ପକ୍ଷରୁ ସ୍କୁଲ ଗାଡ଼ି ପାଇଁ ଜାରି ହେଲା ନିୟମାବଳୀ। ତେବେ ସ୍କୁଲ ଛାତ୍ରଛାତ୍ରୀଙ୍କ ଯାତାୟାତ ପାଇଁ ବ୍ୟବହାର ହେଉଥିବା ବସ୍ ଏବଂ ଅନ୍ୟ ଗାଡ଼ିଗୁଡ଼ିକର ଫିଟନେସ୍ ନଥିବା ବେଳେ ବହୁ ସ୍କୁଲ କର୍ତ୍ତୃପକ୍ଷ 2016ରେ ପ୍ରସ୍ତୁତ ହୋଇଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ପରିବହନ ନୀତିକୁ ମାନୁନାହାନ୍ତି। ତେଣୁ ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ ପକ୍ଷରୁ ଏନେଇ କଡ଼ାକଡ଼ି ଯାଞ୍ଚ ହୋଇଥିଲା। ହେଲେ ସବୁ ଗାଡ଼ି ଯାଞ୍ଚ କରିବା ସମ୍ଭବ ନଥିବାରୁ ଏହାର ଯାଞ୍ଚର ଦାୟିତ୍ୱ ଏବେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି। ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କ ସ୍କୁଲର ଛାତ୍ରଛାତ୍ରୀଙ୍କର ଯାତାୟାତ ପାଇଁ ବ୍ୟବହାର ହେଉଥିବା ଗାଡ଼ିର ଫିଟନେସ୍ ଯାଞ୍ଚ କରିବା ସହ ମୋଟରଯାନ ନିୟମ ସବୁ ପାଳନ କରିବାକୁ ଏସ୍ଟିଏ ପକ୍ଷରୁ କୁହାଯାଇଛି। ପରିବହନ ବିଭାଗର ସଡ଼କ ସୁରକ୍ଷା ଯୁଗ୍ମ କମିଶନର ସଞ୍ଜୟ ବିଶ୍ୱାଳ କହିଛନ୍ତି ଯେ ସ୍କୁଲ ପିଲା ପରିବହନ ପ୍ରସଙ୍ଗକୁ ହାଲୁକା ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ଛାତ୍ରଛାତ୍ରୀଙ୍କ ଅସୁବିଧା ପାଇଁ ସମ୍ପୃକ୍ତ ସ୍କୁଲ ବସ୍ ଅପରେଟର ଏବଂ ସ୍କୁଲ ମ୍ୟାନେଜମେଣ୍ଟ ଦାୟୀ ରହିବେ। ବିଦ୍ୟାଳୟ ପରିଚାଳନା କମିଟି ନିଶ୍ଚିତ କରୁ ଯେ ସେମାନଙ୍କର ବସ୍ ସବୁ ଚଳାଚଳ ଯୋଗ୍ୟ ଅବସ୍ଥାରେ ରହିଛି ଆଉ ଡ୍ରାଇଭରମାନେ ବି ଭଲ ତାଲିମପ୍ରାପ୍ତ। ଡ୍ରାଇଭରମାନେ ଶାରୀରିକ ଭାବରେ ବି ଫିଟ୍ ରହିଛନ୍ତି ଏବଂ ସେମାନଙ୍କର ବୈଧ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଛି। ଖୁସି ଖବର, ମୋ ବସ୍ରେ ଏବେ ବରିଷ୍ଠ ନାଗରିକଙ୍କୁ ମିଳିବ ରିହାତି। ତେବେ ରାଜ୍ୟରେ ବରିଷ୍ଠ ନାଗରିକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏଣିକି ମୋ ବସ୍ରେ ବରିଷ୍ଠ ନାଗରିକଙ୍କୁ ଦିଆଯିବ ରିହାତି। ସେମାନଙ୍କ ପାଇଁ 50% ଭଡ଼ା ଛାଡ଼ ହୋଇଛି। ବରିଷ୍ଠ ନାଗରିକଙ୍କ ପାଇଁ ସିଟ୍ ସଂରକ୍ଷିତ ରହିବ। ତେବେ ବରିଷ୍ଠ ନାଗରିକଙ୍କ ସୁରକ୍ଷିତ ଓ ନିରାପଦ ଯାତ୍ରାକୁ ଏବେ ଗୁରୁତ୍ୱ ଦିଆଯାଇଛି। ମୋ ବସ୍ ଭଡ଼ା ଛାଡ଼ ନେଇ ଟ୍ୱିଟ୍ କରି ସୂଚନା ଦେଇଛି କ୍ରୁଟ୍। ତେବେ ଦେଶ ଏବଂ ରାଜ୍ୟରେ ଦୈନିକ ଭିତ୍ତିରେ ଏବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ବସ୍ ଭଡ଼ା ବୃଦ୍ଧି ମଧ୍ୟ ଏ ମଧ୍ୟରେ କରିଛନ୍ତି ରାଜ୍ୟ ସରକାର। ମାତ୍ର ଏବେ ଏବେର ଖୁସି ଖବର ଅନୁଯାୟୀ ମୋ ବସ୍ରେ କେବଳ ବରିଷ୍ଠ ନାଗରିକଙ୍କୁ ହିଁ ରିହାତି ମିଳିବ। ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନାରେ ଗଞ୍ଜାମ ପାଇବ ପ୍ରଥମ ପୁରସ୍କାର, ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ତେବେ କୋଭିଡର ସୁପରିଚାଳନା, ମନରେଗାରେ ଶ୍ରମ ଯୋଗାଇବା ଆଦି ସବୁଥିରେ ଗଞ୍ଜାମ ଜିଲ୍ଲା ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଗଞ୍ଜାମରୁ ଆରମ୍ଭ ହୋଇଥିବା ବହୁ ମଡେଲ ଅନ୍ୟ ରାଜ୍ୟ ଓ ଜିଲ୍ଲାଗୁଡ଼ିକ ଅନୁସରଣ କରନ୍ତି, ଯାହା ସବୁବେଳେ ପ୍ରଶଂସାଯୋଗ୍ୟ। ଏଥିପାଇଁ ବହୁ ସମୟରେ ଭିନ୍ନ ଭିନ୍ନ ସମ୍ମାନର ଅଧିକାରୀ ହୋଇଛି ଗଞ୍ଜାମ ଜିଲ୍ଲା। ଆଉ ଏଥିପାଇଁ ପ୍ରଶାସନିକ ସ୍ତରରେ ନିଆଯାଉଥିବା ପଦକ୍ଷେପ ମଧ୍ୟ ସଫଳ ହୋଇଛି। ସମ୍ପ୍ରତି ଗ୍ରାମାଞ୍ଚଳରେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ଏବେ ପୁରସ୍କାର ପାଇବ। ଏହି କ୍ଷେତ୍ରରେ ଗଞ୍ଜାମ ଶ୍ରେଷ୍ଠ ଜିଲ୍ଲା ବିବେଚିତ ହୋଇଛି ଆଉ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରଶଂସାର ପାତ୍ର ମଧ୍ୟ ହୋଇଛି। ଋଣ ମିଳିବା ଏଣିକି ହେବ ସହଜ। ଖରିଫରେ ମିଳିବ 9000 କୋଟି ଟଙ୍କାର କୃଷି ଋଣ। ଧାର୍ଯ୍ୟ ସମୟରେ ସୁଝିଲେ ମିଳିବ ରିହାତି। ତେବେ ଚଳିତ 2022 ଖରିଫ ଫସଲ ପାଇଁ ସମବାୟ ସଂସ୍ଥା ଜରିଆରେ 9000 କୋଟି ଟଙ୍କାର ଫସଲ ଋଣ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ରାଜ୍ୟରେ ମୋଟ ଫସଲ ଋଣର ପ୍ରାୟ 22% ବୋଲି ଜଣାପଡ଼ିଛି। ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ ବିଭିନ୍ନ ପ୍ରାଥମିକ କୃଷି ଋଣ ସମବାୟ ସମିତି ମାଧ୍ୟମରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି। ଚାଷୀମାନେ ଆବଶ୍ୟକ କରୁଥିବା ଋଣ ଯେପରିକି ଠିକ୍ ସମୟରେ ପାଇପାରିବେ, ସେ ନେଇ ଆଗୁଆ ପଦକ୍ଷେପ ନେବା ପାଇଁ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକରୁ ଅଧିକ ସୂଚନା, କେତେ ଟଙ୍କା ଜଣେ ଋଣ ନେଇପାରିବ, କେତେ ପରସେଣ୍ଟ ସୁଧ ଦେବାକୁ ପଡ଼ିବ, ସମ୍ପୂର୍ଣ୍ଣ ବିବରଣୀ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଘୋଷଯାତ୍ରା ପାଇଁ ପ୍ରସ୍ତୁତି, ଶ୍ରୀକ୍ଷେତ୍ରରେ ପହଞ୍ଚିଲା ରଥକାଠ। ତେବେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥକାଠ। ରଥ ନିର୍ମାଣ ପାଇଁ ଗତକାଲି ବିଳମ୍ବିତ ରାତ୍ରିରେ 40 ଫୁଟିଆ ଫାଶୀ କାଠ ପହଞ୍ଚିଛି। ପୂର୍ବରୁ ଅସନ ଓ ଧଉରା ଆଦି କାଠ ଲଗାତାର ଭାବରେ ଆସି ଚାଲିଛି।
ରାମନବମୀ ତିଥିରୁ ରଥକଟା ଚିରଟ ଆରମ୍ଭ ହୋଇଛି। ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ଗତ ବର୍ଷରୁ 80 ଖଣ୍ଡ କାଠ ବଳକା ରହିଥିଲା। ତେଣୁ ନୟାଗଡ଼ ଓ ବୌଦ୍ଧ ବନଖଣ୍ଡରୁ ଆଉ 785 ଖଣ୍ଡ କାଠ ଆସି ପହଞ୍ଚିବ। ଭାରତରେ ନିଷିଦ୍ଧ ହେଲା ଆଉ 16ଟି ୟୁଟ୍ୟୁବ୍ ଚ୍ୟାନେଲ। ଭାରତ ବିରୋଧରେ ମିଥ୍ୟା ପ୍ରଚାର ଅଭିଯୋଗରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ତେବେ ଭାରତ ବିରୋଧରେ ମିଥ୍ୟା ପ୍ରଚାର କରୁଥିବା ଅଭିଯୋଗରେ 16ଟି ୟୁଟ୍ୟୁବ୍ ଚ୍ୟାନେଲ ଉପରେ କଟକଣା ଲଗାଇଛନ୍ତି ଭାରତ ସରକାର। ଏଗୁଡ଼ିକ ମଧ୍ୟରୁ 10ଟି ଭାରତୀୟ ଓ 6ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ। ତା ସହିତ ଗୋଟିଏ ଫେସବୁକ୍ ପେଜ୍ ଉପରେ ମଧ୍ୟ କଟକଣା ଲଗାଯାଇଛି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ଭାରତର ଜାତୀୟ ସୁରକ୍ଷା, ବୈଦେଶିକ ସମ୍ପର୍କ, ଆଭ୍ୟନ୍ତରୀଣ ବ୍ୟବସ୍ଥା ସମ୍ପର୍କରେ ମିଥ୍ୟା ପ୍ରଚାର ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ତେବେ କେନ୍ଦ୍ର ସରକାର ଏପ୍ରିଲ 4 ତାରିଖରେ ମଧ୍ୟ 22ଟି ୟୁଟ୍ୟୁବ୍ ଚ୍ୟାନେଲକୁ ନିଷିଦ୍ଧ କରିଥିଲେ। ଏଗୁଡ଼ିକ ମଧ୍ୟରୁ 18ଟି ଭାରତରୁ ପରିଚାଳିତ ହେଉଥିବା ବେଳେ 4ଟି ପାକିସ୍ତାନରୁ ପରିଚାଳିତ ହେଉଥିଲା। ତା ଛଡ଼ା 3ଟି ଟ୍ୱିଟର ଆକାଉଣ୍ଟ, ଗୋଟିଏ ଫେସବୁକ୍ ଆକାଉଣ୍ଟ ଓ ଗୋଟିଏ ନ୍ୟୁଜ୍ ୱେବସାଇଟ୍କୁ ନିଷିଦ୍ଧ ମଧ୍ୟ କରିଥିଲେ। ଭାରତରେ ଖାଇବା ତେଲ ସଙ୍କଟ ଦେଖାଯାଇପାରେ, ଇଣ୍ଡୋନେସିଆ ସରକାରଙ୍କୁ ମନେଇବାକୁ ଭାରତ ସରକାରଙ୍କୁ ଅନୁରୋଧ କଲା ଶିଳ୍ପ ସଂଘ। ତେବେ ପାମ୍ ଅଏଲ୍ ବା ତାଳ ତେଲ ରପ୍ତାନୀ ଉପରେ ଇଣ୍ଡୋନେସିଆ କଟକଣା ଲଗାଇବା ପରେ ସମଗ୍ର ବିଶ୍ୱରେ ଖାଇବା ତେଲର ମୂଲ୍ୟ ବଢ଼ିବାର ଏବେ ଆଶଙ୍କା ରହିଛି। ଆମଦାନୀକାରୀ ଦେଶମାନେ ଏବେ ବିକଳ୍ପ ଉତ୍ସ ଭାବରେ ମାଲେସିଆକୁ ଦେଖୁଛନ୍ତି, କିନ୍ତୁ ମାଲେସିଆ ଏକୁଟିଆ ଇଣ୍ଡୋନେସିଆ ପକ୍ଷରୁ ଲାଗୁ କଟକଣା ଯୋଗୁଁ ହୋଇଥିବା ଅଭାବ ପୂରଣ କରିବାକୁ ସକ୍ଷମ ନୁହେଁ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଏଣୁ ଇଣ୍ଡୋନେସିଆ ନିଜ ନିଷ୍ପତ୍ତିର ପୁନର୍ବିଚାର କରୁ ବୋଲି ଆମଦାନୀକାରୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଇଣ୍ଡୋନେସିଆ ସରକାରଙ୍କ ସହ ଭାରତ ସରକାର ସିଧାସଳଖ ଆଲୋଚନା କରନ୍ତୁ ବୋଲି ଭାରତରେ ଖାଇବା ତେଲ ଶିଳ୍ପର ଜାତୀୟ ସଂଘ ସଲଭେଣ୍ଟ ଏକ୍ସଟ୍ରାକ୍ଟର୍ସ ଆସୋସିଏସନ୍ ପକ୍ଷରୁ ଦାବି କରାଯାଇଛି। ଖୁବ୍ ଶୀଘ୍ର ବଲିଉଡରେ ଡେବ୍ୟୁ କରିବେ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା। ତେବେ ବଲିଉଡରେ କେଉଁ ଷ୍ଟାର କିଏ ଏବେ ଡେବ୍ୟୁ କରିବେ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଶାହରୁଖଙ୍କ ଝିଅଠାରୁ ଆରମ୍ଭ କରି ବିଗ୍ ବି ଅମିତାଭ ବଚ୍ଚନଙ୍କ ନାତି ଖୁବ୍ ଶୀଘ୍ର ବଲିଉଡରେ ଡେବ୍ୟୁ କରିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ ଆଉ ଏକ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବର୍ତ୍ତମାନ ଭାରତୀୟ କ୍ରିକେଟର ଭଗବାନ ବୋଲି କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ବଲିଉଡରେ ପ୍ରବେଶ କରିବାକୁ ପ୍ରସ୍ତୁତ ବୋଲି ଚର୍ଚ୍ଚା ଜୋର ଧରିଛି। ସାରା ସବୁବେଳେ ସୋସିଆଲ ମିଡ଼ିଆରେ ସେୟାର କରିଥିବା ନିଜ ଫଟୋକୁ ନେଇ ଚର୍ଚ୍ଚାରେ ଥାନ୍ତି। ଫିଲ୍ମ କରିବା ପୂର୍ବରୁ ହିଁ ସାରାଙ୍କ ଆକର୍ଷଣୀୟ ବ୍ୟକ୍ତିତ୍ୱକୁ ପ୍ରଶଂସକମାନେ ବହୁତ ପସନ୍ଦ କରିଛନ୍ତି। ତେବେ ସେ କେଉଁ ଫିଲ୍ମରୁ ଡେବ୍ୟୁ କରିବେ ତାହା ଜଣାପଡ଼ିନଥିଲେ ବି ସାରା ଏବେ ଅଭିନୟ କରିବା ପାଇଁ ପ୍ରଶିକ୍ଷଣ ନେଉଥିବାର କୁହାଯାଉଛି। ସାରା ଲଣ୍ଡନ ବିଶ୍ୱବିଦ୍ୟାଳୟରୁ ଅଧ୍ୟୟନ ଶେଷ କରିଥିଲେ ବି ସେ ଗ୍ଲାମର ଦୁନିଆରେ ନିଜ କ୍ୟାରିୟର କରିବାକୁ ଚାହୁଁଛନ୍ତି। ଏନେଇ ସେ ନିଜକୁ ସବୁ ଦିଗରୁ ପ୍ରସ୍ତୁତ କରୁଛନ୍ତି। 280 କୋଟି ଟଙ୍କାର ହେରୋଇନ୍ ଥିବା ପାକିସ୍ତାନୀ ବୋଟ୍ ଅଲହଜକୁ ଜବତ କଲା ଭାରତୀୟ ତଟରକ୍ଷୀ। ତେବେ ଗୁଜରାଟ ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍ ସହିତ ମିଳିତ ଅଭିଯାନ ଚଲାଇ ଗତକାଲି ଭାରତୀୟ ତଟରକ୍ଷୀ ଗୁଜରାଟ ଉପକୂଳ ଅନ୍ତର୍ଗତ ଆରବ ସାଗରରୁ 280 କୋଟି ଟଙ୍କା ମୂଲ୍ୟର ହେରୋଇନ୍ ଥିବା ଗୋଟିଏ ପାକିସ୍ତାନୀ ବୋଟ୍ ଜବତ କରିଛି। ଏହି ବୋଟ୍ରେ 9 ଜଣ କ୍ରୁ ମେମ୍ବର ବା ପରିଚାରକ ଥିଲେ। ଜଣେ ପ୍ରତିରକ୍ଷା ମୁଖପାତ୍ର କହିଛନ୍ତି କି ଭାରତୀୟ ଜଳରାଶିକୁ ପ୍ରବେଶ କରୁଥିବା ପାକିସ୍ତାନୀ ବୋଟ୍ ଅଲହଜକୁ ଭାରତୀୟ ତଟରକ୍ଷୀ ପୋତଗୁଡ଼ିକ ବାଧା ଦେବା ସହ ଅଟକ ରଖିଛନ୍ତି। ଫ୍ରାନ୍ସର ରାଷ୍ଟ୍ରପତି ଭାବରେ ପୁନଃ ନିର୍ବାଚିତ ହୋଇଥିବା ବନ୍ଧୁ ଇମାନୁଏଲ ମାକ୍ରନଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଫ୍ରାନ୍ସର ରାଷ୍ଟ୍ରପତି ଭାବରେ ପୁନଃ ନିର୍ବାଚିତ ହୋଇଥିବାରୁ ଗତକାଲି ସକାଳେ ପ୍ରଧାନମନ୍ତ୍ରୀ ମୋଦି ଇମାନୁଏଲ ମାକ୍ରନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି କି ଫ୍ରାନ୍ସର ରାଷ୍ଟ୍ରପତି ଭାବରେ ପୁନଃ ନିର୍ବାଚିତ ହୋଇଥିବାରୁ ଅଭିନନ୍ଦନ ବନ୍ଧୁ ଇମାନୁଏଲ ମାକ୍ରନ। ଭାରତ ଫ୍ରାନ୍ସ ସାମରିକ ଭାଗିଦାରିତା ସୁଦୃଢ଼ କରିବା ଲାଗି ଏକତ୍ର କାର୍ଯ୍ୟ ଚାଲୁ ରଖିବା ପାଇଁ ଆଶା କରୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଥମ ଲତା ଦୀନନାଥ ମଙ୍ଗେଶକର ସମ୍ମାନ, ଆଶା ପାରେଖ, ଜ୍ୟାକି ଶ୍ରଫଙ୍କୁ ମାଷ୍ଟର ଦୀନନାଥ ପୁରସ୍କାର। ତେବେ ରବିବାର ସନ୍ଧ୍ୟାରେ ଲତା ମଙ୍ଗେଶକରଙ୍କ ପିତା ମାଷ୍ଟର ଦୀନନାଥ ମଙ୍ଗେଶକରଙ୍କ 80ତମ ମୃତ୍ୟୁବାର୍ଷିକ ଅବସରରେ ମୁମ୍ବାଇର ଷଣମୁଖାନନ୍ଦ ହଲ୍ରେ ଆୟୋଜିତ ଭବ୍ୟ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଥମ ଲତା ଦୀନନାଥ ମଙ୍ଗେଶକର ସମ୍ମାନରେ ଭୂଷିତ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତିରେକ ଚଳଚ୍ଚିତ୍ର କ୍ଷେତ୍ରରେ ଉତ୍ସର୍ଗୀକୃତ ସେବା ନିମନ୍ତେ ସୁନାମଧନ୍ୟ ଅଭିନେତ୍ରୀ ଆଶା ପାରେଖ ଓ ଅଭିନେତା ଜ୍ୟାକି ଶ୍ରଫଙ୍କୁ ମଧ୍ୟ ମାଷ୍ଟର ଦୀନନାଥ ପୁରସ୍କାର ବା ସ୍ୱତନ୍ତ୍ର ସମ୍ମାନ ପାଇଥିଲେ। ଭାରତୀୟ ସଙ୍ଗୀତ ଲାଗି ରାହୁଲ ଦେଶପାଣ୍ଡେ ମାଷ୍ଟର ଦୀନନାଥ ପୁରସ୍କାର ପାଇଥିବା ବେଳେ ସର୍ବୋତ୍ତମ ନାଟ୍ୟ ପୁରସ୍କାର ସଞ୍ଜୟ ଛାୟା ନାଟକକୁ ମଧ୍ୟ ଦିଆଯାଇଛି। ଚୀନ ପାଇଁ ଚିନ୍ତା କରନା, ଖାଦ୍ୟ ଔଷଧ ପାଇଁ ଚିତ୍କାର କରୁଛନ୍ତି ଦେଶବାସୀ, ସ୍ଥିତି ଏବେ ସଙ୍ଗୀନ। ତେବେ ଅର୍ଥନୀତିରେ ସୁଦୃଢ଼ ଏହି ଦେଶ କିନ୍ତୁ କରୋନାର କଳା ବାଦଲରେ ଏବେ ଢାଙ୍କି ହୋଇଯାଇଛି ଚୀନ। ମହାମାରୀର ଭୟଙ୍କର ପରିସ୍ଥିତିରେ ଏପ୍ରିଲ ପ୍ରଥମ ସପ୍ତାହରୁ ଦେଶରେ ଲକଡାଉନ ଜାରି ହୋଇଛି। ବାହାରକୁ ବାହାରିବା ଉପରେ ରୋକ ଲାଗିଥିବା ବେଳେ ଅତ୍ୟାବଶ୍ୟକ ଜିନିଷ ପାଇଁ ଏବେ ସଂଘର୍ଷ କରୁଛନ୍ତି 2.6 କୋଟି ଦେଶବାସୀ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ଚ୍ୟାଲେଞ୍ଜ, କେନ୍ଦ୍ର ସରକାରଙ୍କୁ ଜବାବ ମାଗିଲେ ହାଇକୋର୍ଟ।
ତେବେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ମାନ୍ୟବର ହାଇକୋର୍ଟ। 2020 ଲକଡାଉନ ପରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ପ୍ରଦାନ କରାଯାଇଥିବା ରିଲିଫ ପ୍ୟାକେଜର ଆଉ କିଛି ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଦାବି ହୋଇଛି। ଉଜ୍ଜ୍ୱଳା ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ବ୍ୟକ୍ତି ଏବଂ ଜନଧନ ଯୋଜନାରେ ଆକାଉଣ୍ଟ ନଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଗରିବ କଲ୍ୟାଣ ଯୋଜନାରେ ସାମିଲ କରିବା ଉଚିତ ବୋଲି କୁହାଯାଇଛି। କାର୍ଯ୍ୟବାହକ ମୁଖ୍ୟ ନ୍ୟାୟାଧୀଶ ବିପିନ ସାନ୍ଧି ଏବଂ ନ୍ୟାୟମୂର୍ତ୍ତି ନବୀନ ଚାୱଲା ପୀଠ ଆକାଶ ଗୋୟଲଙ୍କ ନିବେଦନ ଅନୁସାରେ କେନ୍ଦ୍ରକୁ ଏବେ ଜବାବ ମାଗିଛନ୍ତି ହାଇକୋର୍ଟ। ଏହି ମାମଲାରେ କେନ୍ଦ୍ର ସରକାରଙ୍କ ଓକିଲ ଅନିଲ ସୋନି କୋର୍ଟଙ୍କୁ ସ୍ଥିତି ରିପୋର୍ଟ ଦାଖଲ କରିବା ପାଇଁ କିଛି ସମୟ ମହଲତ ମାଗିଛନ୍ତି। ସେପଟେ ଗରିବ ସୀମାରେଖା ତଳେ ଥିବା ଅନେକ ଲୋକଙ୍କୁ ଏହି ଯୋଜନାରୁ ବଞ୍ଚିତ କରାଯାଇଛି, ତେଣୁ ଏହା ଏକ ସଠିକ୍ ଯୋଜନା ନୁହେଁ ବୋଲି ଦାବି କରିଛନ୍ତି ଆକାଶ। ଉଜ୍ଜ୍ୱଳ ଯୋଜନାରେ ସାମିଲ ହୋଇନଥିବା ହିତାଧିକାରୀ ଏବଂ ଜନଧନ ଯୋଜନାରେ ଆକାଉଣ୍ଟ ନଥିବା ବ୍ୟକ୍ତିମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇ ନପାରୁଥିବାର ଯୁକ୍ତି ବାଢ଼ିଛନ୍ତି ଆକାଶଙ୍କ ଓକିଲ ପ୍ରଶାନ୍ତ ଭୂଷଣ। ଏକା ସାଥିରେ 32 ଜଣ କରିପାରିବେ ଭଏସ୍ କଲ୍, ନୂଆ ଫିଚର ଆଣୁଛି ହ୍ୱାଟ୍ସଆପ୍। ତେବେ ବିଶ୍ୱର ସବୁଠାରୁ ଅଧିକ ବ୍ୟବହୃତ ମେସେଜିଂ ଆପ୍ ହ୍ୱାଟ୍ସଆପ୍ରେ ଆସିବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ହ୍ୱାଟ୍ସଆପ୍ରେ ଆସିବାକୁ ଯାଉଥିବା ଏହି ପରିବର୍ତ୍ତନ କାରଣରୁ ଏଣିକି ସମ୍ଭବ ହେବ ଗ୍ରୁପ୍ କଲ୍। କନଫରେନ୍ସ ବା ଗ୍ରୁପ୍ କଲ୍ ସୁବିଧା ଆଗରୁ ମଧ୍ୟ ରହିଛି। ତେବେ ସର୍ବାଧିକ 12 ଜଣ ଲୋକ ଏହି କନଫରେନ୍ସ କଲ୍ରେ ସାମିଲ ହୋଇପାରୁଥିଲେ। ମାତ୍ର ନିକଟରେ ଆସିବାକୁ ଥିବା ଅପଡେଟ୍ ଅନୁଯାୟୀ ଏଣିକି ଅଡ଼ିଓ ଗ୍ରୁପ୍ କଲ୍ରେ 32 ଜଣ ଲୋକ ସାମିଲ ହୋଇପାରିବେ। ଏହି ଗ୍ରୁପ୍ ଭିଡ଼ିଓ କଲ୍ ସମୟରେ ଆପଣ ଆପଣଙ୍କର ଅନ୍ୟାନ୍ୟ କଣ୍ଟାକ୍ଟ ମଧ୍ୟ ଆଡ଼୍ କରିପାରିବେ। ଏହି ଗ୍ରୁପ୍ କଲ୍ କରିବା ପାଇଁ କେବଳ ଇଣ୍ଟରନେଟ୍ ଆବଶ୍ୟକ ରହିଛି। ତେବେ ଗ୍ରୁପ୍ କଲ୍ ସମୟରେ ଭିଡ଼ିଓ ମୋଡ଼କୁ ପରିବର୍ତ୍ତନ କରିବାର ମଧ୍ୟ ସମ୍ଭାବନା ରହିବ। ଛିଡ଼ା ହେବା ବେଳେ ଲାଗୁଛି ନିଆଁ, ବଜାରରୁ 1441ଟି ଇ ସ୍କୁଟର ଫେରାଇ ନେଲା ଓଲା। ତେବେ ଦେଶରେ ବର୍ତ୍ତମାନ ଇ ସ୍କୁଟର ଦୁର୍ଘଟଣା ବଢ଼ିବାରେ ଲାଗିଛି। ବାରମ୍ବାର ଏଭଳି ଇ ସ୍କୁଟର ଦୁର୍ଘଟଣା ଖବର ଶୁଣିବାକୁ ମିଳୁଛି। ଆହୁରି ପୁଣି ଏବେ ତ ଦିନରେ ଇ ସ୍କୁଟର କିଣିଲେ ରାତିରେ ବିସ୍ଫୋରଣ ହେଉଛି, ଯାହାକି ଦେଶରେ ସବୁଠାରୁ ବଡ଼ ଚିନ୍ତାର କାରଣ ପାଲଟିଗଲାଣି। ନିକଟରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ଘଟିଛି। ତା ପୂର୍ବରୁ ତେଲେଙ୍ଗାନାରେ ଏକ ଇ ସ୍କୁଟର ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। କେବଳ ଏତିକି ନୁହେଁ, ଏଭଳି ସ୍କୁଟର ବିସ୍ଫୋରଣ ଘଟି କିଛି ଲୋକଙ୍କର ଜୀବନ ମଧ୍ୟ ଯାଇସାରିଲାଣି, ଯାହାକି ନିଶ୍ଚିତ ଭାବରେ ଏକ ଗୁରୁତର ଘଟଣା। ଦିନକୁ ଦିନ ଇ ସ୍କୁଟର ଚାହିଦା ବଢ଼ୁଥିବା ବେଳେ ଏଭଳି ସମସ୍ୟାକୁ ଅଣଦେଖା କରିହେବ ନାହିଁ। ଏଠାରେ ବ୍ୟାଟେରୀ ଚାର୍ଜରେ ବସାଇଲେ ବି ତାହା କେତେବେଳେ ଫାଟିଯିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେବେ ଏଭଳି ସ୍ଥଳେ ଓଲା କମ୍ପାନୀ ତରଫରୁ ବଜାରରୁ 1441ଟି ଇ ସ୍କୁଟର ଫେରାଇ ନେବା ପାଇଁ ଇଚ୍ଛା ପ୍ରକାଶ ପାଇଛି। ଅଷ୍ଟମ ପରାଜୟ ପରେ ଟ୍ୱିଟରରେ ଏମିତି ଲେଖିଲେ ରୋହିତ ଶର୍ମା, କହିଲେ, ମୁଁ ମୋ ଦଳକୁ ଭଲ ପାଏ, ସବୁ ଫ୍ୟାନ୍ସକୁ ଧନ୍ୟବାଦ। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସବୁଠୁ ସଫଳ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ଥର ପ୍ଲେ ଅଫ୍ରୁ ବାଦ୍ ପଡ଼ିସାରିଛି। ଦଳ ନିଜର ପ୍ରଥମ ଆଠଟି ମ୍ୟାଚ୍ରେ ପରାଜୟ ବରଣ କରିସାରିଛି, ଯାହାକି ଏକ ରେକର୍ଡ। ତେବେ ଦଳର ଏପରି ଲଜ୍ଜାଜନକ ପରାଜୟ ପରେ ଅଧିନାୟକ ରୋହିତ ଶର୍ମା ଇମୋସନାଲ ହୋଇପଡ଼ିଛନ୍ତି ଆଉ ଦଳର ଫ୍ୟାନ୍ସମାନଙ୍କ ପାଇଁ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି, ଯେଉଁଥିରେ କି ଲେଖିଛନ୍ତି, ଆମେ ଟୁର୍ଣ୍ଣାମେଣ୍ଟରେ ଏଥର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିପାରିନୁ। ବେଳେବେଳେ ଏମିତି ହୋଇଥାଏ, ଖେଳ ଦୁନିଆରେ ବଡ଼ ବଡ଼ ଦିଗ୍ଗଜ ମଧ୍ୟ ଫେଲ୍ ମାରିଛନ୍ତି। ହେଲେ ମୁଁ ମୋ ଟିମ୍ ଓ ଏହି ମାହୋଲକୁ ଭଲ ପାଏ ବୋଲି ରୋହିତ ଶର୍ମା କହିଛନ୍ତି। ତେବେ ରୋହିତ ଦଳର ସମସ୍ତ ଶୁଭଚିନ୍ତକମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ଯେଉଁମାନେ ଦଳ ଉପରେ ବିଶ୍ୱାସ ଓ ଭଲ ପାଇବା ରଖିଛନ୍ତି। ନିଲାମ ହେବ ଜେଲେନସ୍କିଙ୍କ ସ୍ୱାକ୍ଷରିତ ବେସବଲ୍, ୟୁକ୍ରେନ୍ ରିଲିଫ କାମରେ ଲାଗିବ ନିଲାମ ଅର୍ଥ। ତେବେ ୟୁକ୍ରେନୀୟ ରାଷ୍ଟ୍ରପତି ଭଲଦମିର ଜେଲେନସ୍କିଙ୍କ ଦ୍ୱାରା ସ୍ୱାକ୍ଷରିତ ଏକ ମେଜର ଲିଗ୍ ବେସବଲ୍, ଏହାକୁ ନିଲାମ କରାଯାଇ ଏଥିରୁ ମିଳିବାକୁ ଥିବା ଅର୍ଥକୁ ୟୁକ୍ରେନରେ ରିଲିଫ କାମରେ ଲଗାଯିବ ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଏହି ଏମ୍ଏଲ୍ବି ବେସବଲ୍ର ଗୋଟିଏ ପଟେ ୟୁକ୍ରେନୀୟ କର୍ସିଭ୍ ଏବଂ ଅନ୍ୟପଟେ ଜେଲେନସ୍କିଙ୍କ ନାଁ ସ୍ୱାକ୍ଷର ହୋଇଛି। 2019ରେ ବିଗ୍ ଆପଲ୍ ଗସ୍ତ ସମୟରେ ୟୁକ୍ରେନୀୟ ରାଷ୍ଟ୍ରପତି ଏହି ବଲ୍ରେ ତାଙ୍କର ନାଁର ଶେଷ ଭାଗ ଲେଖିଥିଲେ। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ ନିଲାମ ଜରିଆରେ ଏହି ବେସବଲକୁ ଏବେ ବିକ୍ରୟ କରାଯିବ ଆଉ ଏଥିରୁ ମିଳିବାକୁ ଥିବା ଅର୍ଥକୁ ରିଲିଫ କାମରେ ଲଗାଯିବ। ଖୁବ୍ ଶୀଘ୍ର ଏଲନ୍ ମସ୍କ ହେବେ ଟ୍ୱିଟରର ନୂଆ ମାଲିକ। ପାଖାପାଖି 3.25 ଲକ୍ଷ କୋଟି ଟଙ୍କାର ଡିଲ୍ ହେଲା ଫାଇନାଲ। ତେବେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ନୂଆ ମାଲିକ ଖୁବ୍ ଶୀଘ୍ର ଆମେରିକାର ଆରବପତି ତଥା ବୈଦ୍ୟୁତିକ କାର୍ କମ୍ପାନୀ ଟେସ୍ଲାର ସିଇଓ ଏଲନ୍ ମସ୍କ ହୋଇପାରନ୍ତି। ଏଲନ୍ ମସ୍କ ଟ୍ୱିଟରର ଗୋଟିଏ ସେୟାର ବଦଳରେ $54.20 ବା 4152 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। ଖବର ସରବରାହ ସଂସ୍ଥା ରଏଟର୍ସର ରିପୋର୍ଟ ଅନୁସାରେ ଟ୍ୱିଟରର ପରିଚାଳନା ବୋର୍ଡ ମସ୍କଙ୍କର ଏଭଳି ପ୍ରସ୍ତାବକୁ ଅନୁମତି ଦେଇଛନ୍ତି। କିନ୍ତୁ ଏଲନ୍ ମସ୍କ କିମ୍ବା ଟ୍ୱିଟର ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ଆନୁଷ୍ଠାନିକ ଘୋଷଣା କରିନାହାନ୍ତି। 2024 ନିର୍ବାଚନ ପାଇଁ ବିଜେପିର ସ୍ୱତନ୍ତ୍ର ପ୍ଲାନିଂ, ଗଠନ ହେବ ୱିକ୍ ବୁଥ୍ କମିଟି। ତେବେ ବିଜେପିର 2024ର ସାଧାରଣ ନିର୍ବାଚନ ପାଇଁ ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏବେ ବିଜେପି ୱିକ୍ ବୁଥ୍ କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଛି। ଏହା ମାଧ୍ୟମରେ ବିଜେପି ଦେଶରେ ସେହି ବୁଥଗୁଡ଼ିକ ଉପରେ ଫୋକସ୍ କରିବ, ଯେଉଁଠି ବିଜେପି ଏବେ ସୁଦ୍ଧା ଦୁର୍ବଳ ରହିଛି।
ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦିଲୀପ ଘୋଷ କହିଛନ୍ତି କି ବିଜେପି ୱିକ୍ ବୁଥ୍ କମିଟିର ଗଠନ କରିବାକୁ ଏବେ ନିଷ୍ପତ୍ତି ନେଇଛି। ସାରା ଦେଶରେ ଏହି କମିଟି ଗୁଡ଼ିକରେ 4 ଜଣ କର୍ମକର୍ତ୍ତାଙ୍କୁ ନିୟୋଜିତ କରାଯିବ। ଏହି କମିଟି ଗୁଡ଼ିକର ଉଦ୍ଦେଶ୍ୟ ରହିବ କି ବିଜେପି ଯେଉଁ ବୁଥ୍ ଗୁଡ଼ିକରେ ଦୁର୍ବଳ, ସେଠାରେ ସେମାନେ ଶକ୍ତି ବୃଦ୍ଧି କରିବେ। ସେ କହିଛନ୍ତି, 2024ର ସାଧାରଣ ନିର୍ବାଚନ ପୂର୍ବରୁ ଆମେ ଏହା ଉପରେ ଫୋକସ୍ କରୁଛୁ।
ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର କେତେଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ବାସ୍ ଗୋଟିଏ ଛୋଟିଆ ୟେସ୍ ବୋଲି କମେଣ୍ଟ କରିନିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଆପଣମାନେ ସବୁଦିନ ଆମର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବୋଲି। ଆଉ ଏଯାଏଁ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ସମସ୍ତେ ଲାଇକ୍ କରିକି ଯିବେ। ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।